ଭାର୍ଗବୀ ନଦୀରୁ ଭାସୁଥିବା ପଥର ଉଦ୍ଧାର, ଅଲୌକିକ ଦୃଶ୍ୟ ଦେଖିବାକୁ ଭିଡ଼। ଭାସିଲା ପଥର ପୁଣି ପ୍ରତିଷ୍ଠା ହେବ କି ରାମରାଜ୍ୟ? ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ପରେ ବିଭିନ୍ନ ସ୍ଥାନରେ ଦେଖାଯାଉଛି ଅଲୌକିକ ଘଟଣା। ଆଜି ଏଭଳି ଏକ ଅଲୌକିକ ଘଟଣା ଘଟିଛି ପୁରୀ ଜିଲ୍ଲା ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ରାୟଖଣ୍ଡି ଗ୍ରାମ ପଞ୍ଚାୟତର ସୁଆଁଲ ଗ୍ରାମରେ। ଏହି ଗ୍ରାମର ମହିଳା ଜଣକ ନଦୀରେ ସ୍ନାନ କରିବା ବେଳେ ନଦୀରେ ପଥରଟି ଭାସୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ନିକଟ ଘାଟ ମହାବୀରଙ୍କ ପାଖକୁ ଆସି ପୂଜାର୍ଚ୍ଚନା କରିଥିଲେ। ଏହି ଗ୍ରାମର ମହିଳା ଜଣକ ନଦୀରେ ସ୍ନାନ କରିବା ବେଳେ ନଦୀରେ ପଥରଟି ଭାସୁଥିବାର ଦେଖି ଆଶ୍ଚର୍ଯ୍ୟ ହୋଇ ନିକଟ ଘାଟ ମହାବୀରଙ୍କ ପାଖକୁ ଆଣି ପୂଜାର୍ଚ୍ଚନା କରିଥିଲେ। ଏବେ ଏହି ଭାସିବା ପଥରକୁ ଦେଖିବାକୁ ଲାଗିଛି ପ୍ରବଳ ଭିଡ଼। ଦୂରଦୂରାନ୍ତରରୁ ଲୋକମାନେ ଆସି ମହାବୀରଙ୍କ ଅଲୌକିକ ମହିମା ବଖାଣିବା ସହ ଦିବ୍ୟ ଅନୁଭୂତି ଲାଭ କରିଥିଲେ। ସୂଚନା ଅନୁସାରେ, ଜଣେ ମହିଳା ଗାଧୋଇବା ପାଇଁ ଯାଇଥିବା ବେଳେ ପାଣିରେ ପଥର ଭାସୁଥିବାର ଦେଖି ଗ୍ରାମବାସୀଙ୍କୁ ଜଣାଇଥିଲେ। ସେ ପଥରକୁ ଗ୍ରାମବାସୀ ଆଣି ଗ୍ରାମର ହନୁମାନ ମନ୍ଦିରରେ ରଖିଥିଲେ। ଗ୍ରାମବାସୀ ଗୋଟିଏ ଟପ୍ରେ ପାଣି ଭର୍ତ୍ତି କରି ପଥରକୁ ରଖିଥିବା ବେଳେ ତାହା ଭାସିଥିଲା। ଏ ଘଟଣା ଲୋକ ମୁଖରେ ପ୍ରଚାରିତ ହେବା ପରେ ଏହାକୁ ଦେଖିବା ପାଇଁ ହନୁମାନ ମନ୍ଦିରରେ ଶହ ଶହ ଭକ୍ତଙ୍କ ଜନସମାଗମ ହୋଇଛି। ସେହି ପଥରକୁ ଫୁଲ ଧୂପ ଦେଇ ପୂଜାର୍ଚ୍ଚନା କରୁଥିବା ଦେଖିବାକୁ ମିଳିଛି। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆଜି ହିଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଅଧିକ ଖବର ଜାଣିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।